ଚଢ଼େଇହାଟିଂ ଠାରୁ ଲକ୍ଷ୍ମିନଗର ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଡ୍ରେନ୍ ସଫେଇ କାର୍ଯ୍ୟ ଆରମ୍ଭ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 12 ନମ୍ବର ୱାର୍ଡସ୍ଥିତ ଚଢ଼େଇହାଟିଂ ଠାରୁ ଲକ୍ଷ୍ମିନଗର ମନ୍ଦିର ପର୍ଯ୍ୟନ୍ତ ବର୍ଷା ଦିନକୁ ଦୃଷ୍ଟିରେ ରଖି ରାସ୍ତାର ଡ୍ରେନ୍ ସଫେଇ କାର୍ଯ୍ୟ ବଡ଼ବିଲ ପୌରପାଳିକା ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଦେଖିବାକୁ ମିଳିଥିଲା। ଚଢ଼େଇହାଟିଂ ଠାରୁ ଲକ୍ଷ୍ମିନଗର ମନ୍ଦିର ପର୍ଯ୍ୟନ୍ତ ମୁଖ୍ୟ ଡ୍ରେନ୍ ଶୋଚନୀୟ ଅବସ୍ଥାରେ ଥିବାରୁ ଆଜି ବଡ଼ବିଲ ପୌରପାଳିକାର ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତଙ୍କ ଦ୍ୱାରା ସଫେଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ ଡ୍ରେନ୍ର ସଫେଇ କାର୍ଯ୍ୟ ଦୀର୍ଘ ଦିନରୁ ହୋଇନଥିବାରୁ ଡ୍ରେନ୍ଟି ସମ୍ପୂର୍ଣ୍ଣ ପୋତି ହୋଇ ରହିଥିଲା। ଆଜି ଉକ୍ତ ଡ୍ରେନ୍ର ସଫେଇ କାର୍ଯ୍ୟ ଆରମ୍ଭ କରାଯାଇଛି। ଆଉ ବର୍ଷା ଦିନରେ ହନ୍ତସନ୍ତ ହେବେନି ସ୍ଥାନୀୟ ଲୋକେ, ସେଥିପାଇଁ ଚଢ଼େଇହାଟିଂ ଓ ଲକ୍ଷ୍ମୀନଗରର ବସ୍ତି ବାସିନ୍ଦାମାନେ ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଗତ ଦିନରେ ବଡ଼ବିଲ ସହରର 15 ଗୋଟି ୱାର୍ଡର ପ୍ରାୟ ସମସ୍ତ ଡ୍ରେନ୍ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଥିଲା। କିନ୍ତୁ ଏବେ ବଡ଼ବିଲ ପୌରପାଳିକା ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତଙ୍କ ବହୁ ପ୍ରୟାସ ପରେ ବଡ଼ବିଲବାସୀ ଆଉ ବର୍ଷା ଦିନରେ ହଇରାଣ ନ ହେବା ସହ ଟିକିଏ ଶାନ୍ତିରେ ରହିପାରିବେ। ଏମିତି ବଡ଼ବିଲ ସହରର ପ୍ରାୟ ସମସ୍ତ ଡ୍ରେନ୍ଗୁଡ଼ିକର ଏପରି ନିତିଦିନ ସଫେଇ କାର୍ଯ୍ୟ ଜାରି ରହିବ ଏବଂ ବର୍ଷା ଦିନକୁ ଦୃଷ୍ଟିରେ ରଖି ପ୍ରାୟ 15 ଗୋଟି ୱାର୍ଡର ଡ୍ରେନ୍ ସଫେଇ କାର୍ଯ୍ୟ ସମାପ୍ତ ହେବା ସହ ଡ୍ରେନ୍ ଗୁଡ଼ିକରେ ଅଳିଆ ଆବର୍ଜନା ନ କରିବା ପାଇଁ ପ୍ରତ୍ୟେକ ଦୋକାନରେ ଗୋଟେ ଗୋଟେ ଡଷ୍ଟବିନ୍ ଦିଆଯିବ ବୋଲି ବଡ଼ବିଲ ପୌରପାଳିକା ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ ସୂଚନା ଦେଇଛନ୍ତି।
नाम आपका बताइएगा।
जगदीश शर्मा।
कहाँ रहते हैं?
लक्ष्मीनगर गड़ाटिंग।
अच्छा, आज आपको क्या दिखा?
आज म्यूनसिपैलिटी तरफ से आए थे।
कौन?
लेबर लोग भी आए, चेयरमैन भी आए हैं, काउंसलर भी आए हैं, सबको आए थे। तो वही नाली सब सफा कर रहे थे। हम लोग बहुत खुश है। ऐसे सब टाइम में होते रहेगा तो बहुत अच्छा बात है। और प्लस हम लोग को दुकानदार वाला सबको सबको एक डस्टबिन दे देने से क्या कि नाली के ऊपर में कचरा नहीं जाएगा।
तो डस्टबिन के लिए बोले हैं?
डस्टबिन के लिए अभी तो इतना दिन से बोलते तो बोलते, इस मरते लास्ट में बोले हैं। अभी काउंसलर और सब कोई मिल के आए थे, चेयरमैन और सब कोई मिल के आए थे, तो इसीलिए हम लोगों ने बोले हैं, तो अभी देंगे बोल के बोले हैं। अभी काउंसलर भी बोले हैं, चेयरमैन भी बोले हैं देने के लिए। देखिए कब कब तक मिलता है। और अब बढ़िया बात है कि यानी कि समय रहते हुए, यानी कि बारिश से पहले ही ड्रेन सब क्लियर हो जा रहा है। वो सबसे अच्छा खुशी की बात है कि हर एक साल इस टाइप का होते रहेगा तो कभी भी कचरा ना हो, गंदगी ना हो और कीड़ा मकोड़ा से भी हम लोग मुक्त रहेंगे हमेशा।
ଲକ୍ଷ୍ମଣ ହେମ୍ବ୍ରମ, ଲକ୍ଷ୍ମୀନଗର ୱାର୍ଡ଼ 12 ନମ୍ବର ବାସିନ୍ଦା।
ଆଜି ଆପଣଙ୍କୁ କେମିତି ଅନୁଭବ ହେଲା?
ଆଜି ଯାଉ ବହୁତ ଭଲ ଲାଗିଲା, କାହିଁକିନା ଆମେ ବି ଜାଣିନଥିଲୁ ଯେ ଆଜି ଆମର ଚେୟାରମ୍ୟାନ୍ ଆମ ୱାର୍ଡ଼କୁ ଆଜି ଆସିବେ ବୋଲି। ଆଗରୁ ବି ବାରମ୍ବାର ଆସୁଛନ୍ତି ସେ, କିନ୍ତୁ ଆଜି ସଫେଇ ବାବଦକୁ ଆସିଲେ ନିଜେ ଛିଡ଼ା ହେଇକରି। ଆମର ଅନେକ ଡ୍ରେନ୍ରେ ଜାମ୍ ମଧ୍ୟ ଥିଲା। ବର୍ଷା ଆସିବା ଆଗରୁ ଯାହା ହଉ ଡ୍ରେନ୍ ଗୁଡ଼ାକୁ ସେ ସଫା କରେଇଲେ ତାଙ୍କ ସାମ୍ନାରେ ହିଁ। ପିଲାମାନେ ବି ଭଲ କାମ କରୁଛନ୍ତି। ତା ସହିତ ଯାହା ହଉ ଲୋକମାନେ ବି ଆମେ ସମସ୍ତେ ଖୁସି ଅଛୁ ଯେ ଡ୍ରେନ୍ ଗୁଡ଼ା ସଫା ହେଲା, ଯାହାଫଳରେ କି କାଲି ଜାମ୍ ନ ହେଇ କି ମଶା ମାଛି ହେବେନି। ବହୁତ ବଢ଼ିଆ ଯେଉଁ ସଫେଇ କାମଟା ଚାଲିଛି, ନିଜେ ଆସିକି ଯେ ସମୟ ଦେଇକି ଚେୟାରମ୍ୟାନ୍ ଆସୁଛନ୍ତି, ସେଇଟା ବହୁତ ବଡ଼ କଥା। ଆମେ ବହୁତ ଖୁସି। ଏମିତି ହିଁ ଆମ ସଫେଇ କାମ ଚାଲୁ, ଆମେ ମଧ୍ୟ ସଫେଇରେ ସହଯୋଗ କରିବୁ। ଆମର ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଦୋକାନବାଲା କିଛି ଅଛନ୍ତି, ରାସ୍ତା କଡ଼ରେ ଥିବା ଦୋକାନ ଗୁଡ଼ିକରୁ ଯେଉଁ ବାହାରୁଛି ପଲିଥିନ୍, ତାଙ୍କ ବାବଦ ପାଇଁ ବି ସେ ଡଷ୍ଟବିନ୍ କିଛି ଦେବେ ବୋଲି ସେ ତାଙ୍କୁ କହିକି ଗଲେ, ଯାହାଦ୍ୱାରା ସେ ପ୍ଲାଷ୍ଟିକ୍ ସବୁ ପଡ଼ିକି ଯେଉଁ ଡ୍ରେନ୍ ଜାମ୍ ହେଇଯାଉଥିଲା, ତାହା ବି ସମସ୍ୟା ଦୂର ହେଇଯିବ। ଆଉ ଏସବୁ କାମ ପ୍ରାୟ ଆମର ଯେଉଁ ଆସୁଛି ବର୍ଷାକୁ ଦେଖିକି ସବୁ କାମ ଚାଲିଛି। ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକି ନା ବର୍ଷା ଆଗରୁ ସଫା କରିଦେଲେ ଡ୍ରେନ୍ରେ ପାଣି ବହୁତ ଭଲ ଭାବରେ ଆରାମସେ ସୁବିଧାରେ ଯାଇପାରିବ, କୌଣସି ପାଖରେ ରାସ୍ତାରେ ଜାମ୍ରେ ରହିବନି, ଡ୍ରେନ୍ରେ ମଶା ମାଛି ହେବେନି। ବହୁତ ବଢ଼ିଆ ଏ କାମକୁ ପବ୍ଲିକ୍ ମାନେ ପସନ୍ଦ କରିଛନ୍ତି ଆଉ ମୋତେ ବି ବହୁତ ଭଲ ଲାଗୁଛି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।